ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଭଲ୍ ତ ଅଛୁଁ ଯେ ଆମର୍ ଘରେ ପୁରା ଟେନସନ୍ ଆଉ ରାଗ ଏ କହେବ ଏନ୍ତା ଇ ବାବୁ ଲାଗି। ଇ ବାବୁକେ ଦେଖ, ବହୁତ ରାଗ ହେଇଯାଇଛେ କହେବ। ତାକେ ସ୍କୁଲ ଯା କହିକିରି କହୁଛେଁ ବେଲେ ସେ ମୁଇଁ ନି ଯାଏ କହିକିରି କହୁଥିଲା କହେବ। କେଡ଼େ ବବସ ଘରର୍ ମାଏ ଛୁଆ ତାର୍ ପଛେ ପଡ଼ିଥିସନ୍ କହେବ। ଘରର୍ ମାଏ ଛୁଆ ପୁରା କିଏ ମୁଡ଼୍ କୁରି ଦଉଛେ, କିଏ ଜୁତା ପିନ୍ଧଉଛେ, କିଏ ମୁଜା ପିନ୍ଧଉଛେ, କିଏ ନାସ୍ତା ବନଉଛେ କହେବ। ଏନ୍ତା ଇ ପୁରା ସଧନା ସାଧି ଦଉଛେ କହେବ। ଏଡ଼େ ବଡ଼୍ ପିଲା ଆମର୍ ନିଜର୍ କାମ୍କେ ନିଜେ କିଛି କରି ନି ପାରବାର୍, ନିଜର୍ ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧି ନି ପାରବାର୍, ପ୍ୟାଣ୍ଟ ସାର୍ଟ ପିନ୍ଧିଲେ କହେବ ବେଲ୍ଟ ଟିକେ ଲଗେଇ ନି ପାରବାର୍ ବେଲେ କହ ତ। ଏଇଟା ତା ନାନା କହେବ ଖାଇ ପିଇ ସାରିଲା ବେଲେ ଫେର୍ ପାଉଡ଼ର ଟିକେ ଫେର୍ ଲଗେଇ ଦଉଥିଲେ କହେବ। ଆଉ ଏଇଟା ବାହାରି ଗଲେ ସ୍କୁଲ। ଏନ୍ତା କରିଦଉଛେ ଯେ ନି କହନ ଇ ଆମର୍ ଛୁଆ ବୁଆ। ଏଇଟା ଫେର୍ ତାକେ ବେଗ୍ ଫେର୍ ଉଲେଇ ଦବ କହ ତ, ଏଡ଼େ ବଡ଼୍ ଛୁଆକେ। ଏନ୍ତା ହେଲେ ତା ନାନା ଏଇଟା ଆମକୁ ଗାଇ ଲାଗୁଥିଲେ କହେବ, ତୁମେ ଖାଲି କନ୍ଦାସ ସକାଲୁ କହିକିରି କହୁଥିଲେ। ଆଉ ଏଇଟା ସେ ସ୍କୁଲ ଯଉଛେ କହେବ। ଏଖେନ୍ ପୁରା ରାଗେ ତାର୍ ଝିଅ କାଣା ଗୋଟେ କହିଲା ଯେ କିଛି ନି କହେଲା କହେବ। ଆଉ ଏଇଟା ସ୍କୁଲର ଟାଇମ୍ 6:20 ପୁରା ହେଇଯାଇଥିଲା, 6:30 କି 6:40 ଥି ଏନ୍ତା ଛାଡ଼ସି କହେବ। ହେଲେ ଏଇଟା ତା ନାନା ଫେର୍ ଦେଖୁଛ ବେଗ୍କେ ପଛଆଡ଼େ ଇଏ କର ବୋଲିକିରି କହେବ, ସେ ଆଗ ଦି ଦେ ବୋଲିକିରି ପାସ୍କେ ଏଇଟା ଆଉଛନ୍ କହେବ। ଏନ୍ତା ପଢ଼ି ଯା ବୋଇଲେ ନି କହ। ଏଇଟା କିନି 20 ତାରିଖ ହେଇଗଲା, ମଙ୍ଗଳବାର ଦିନ ଆଜ୍ ପଢ଼ି ଯାଉଛେ କହେବ। ସେ ଫେର୍ ରହେବା କି ନି ରହେ ତପକରା ନେ ଯେ କିଏ ଜାନିଛେ, ନହେଲେ ବେଲ୍ ବୁଡ଼ତ୍କେ ଫେର୍ ପଲେଇ ଆସ୍ବା। ଏନ୍ତା ଛୁଆ ଏ କହେବ। କାଣା ହେସି ଯେ କିଏ ଜାନିଛେ। ଥରେ ଲେଖା ତ ବଢ଼ିଆ ଯାଉଥିଲା, ଇ ତାହାକେ ଜର୍ ଧରଲା ଦିନୁ ସେ କିନି ଏନ୍ତା ନ କହେବ।
ବାବୁ ସ୍କୁଲ ଗଲା କହେବ, ଆଉ କାମ ବୁତା ସବୁ ପଡ଼ିଛେ ନ, ନିହା ନ କରୁ କହେବ। ସେ ସ୍କୁଲ ଯିବାର୍କେ ତାକେ ବହୁତ ବହୁତ ମାସେଟେ ନେଇଗଲା ପଢ଼ିକିନି, ହେଲେ ତାହାକେ ଗାଁ କହେସନ୍ ପୁରା ନି କହ ଯେନ୍ତା ଲାଗିଯିସି ଯେ ଦେଇକି ଆଉ ମନ୍ ନି କରୁଥିଲା କହେବ। କେତେ କନ୍ଦନା ଗଗା 5 ବଜୁ ହେଲେ ଉଠିଥିଲା କହେବ, ବଜିଗଲାନ 6:20 ବୋଲେ କହ। ଚାଲ ସେ କନ୍ଦା ଗଗା କରିକିରି ତାକେ କେତେ ବୁଆ ଧନ କରିକିରି ସ୍କୁଲ ପଠା ହେଇଛେ କହେବ। ଏଖେନ୍ ଘରର କାମ ବୁତା କର୍ମା, ଏଇଟା ସବୁ ପଡ଼ିଛେନ। ତାପରେ ସ୍କୁଲ ଗଲେ କିନି ଆମର୍ ନି କହ ଏଇଟା ଘର ଦ୍ୱାର ଏନ୍ତା ଯେତେ ଅନ୍ଧାର ଉଠିଲେ ବି ସେ ହେନ୍ତା ହେଇଯିସି କହବ। ନହେଲେ ନିଜେ ଏଡ଼େ ବଡ଼ ପିଲା ବାହାରିକିରି ନିଜେ ସ୍କୁଲ ଯିବାର୍କେ ତିଆର ହେତା, ଲେକିନ୍ ତାକେ ଘରର ମାଏ ଛୁଆ ପୁରା ତାର୍ ପଛେ ପଡ଼ିଥିବ ଏନ୍ତା ଯେ କାଁ କହବ। ଆଉ ଚାଲ ମୁଇଁ ବାସି ଖବର ଗୁଡ଼ାକ ଯେତେ ମୋର୍ କର୍ସି, ଫେର୍ କଥା ହଉଛେଁ। ଆଉ କିନି ମୁଇଁ ଗାଧି ବୁଡ଼ିକିରି ପଲେଇ ଆସିଲି କହେବ। ଗାଧେଇ ଯେନ୍ତା କରି ଆସିଲି କି କହେବ ହେନ୍ତା ପୁରା ଦୂର ଦୂର ପାଏନ୍ ଆସିଗଲା କହେବ। ଏତେ ପାଏନ୍ ଆସିଲା ଯେ ନି କହନ। ଆଉ ଦେଖ, ଏଇଟା ମୁଇଁ କପଡ଼ା ଲତା ବି ଅଧା ଶୁଖାଲି, ଅଧା ନି ଶୁଖେଇ କହେବ। ଏନ୍ତା ପୁରା ପାଏନ୍ ଆସିଯାଉଛେ କହେବ। ଆଉ କାଞ୍ଚି ଆଣିଥିଲି ତ ଶୁଖା ହେଇଛି ନ କହ। ଆଉ ନାସ୍ତା ପତର କିଛି ନିହା ନ ହଏ କହେବ, ଏଖେନ୍ କରବି। ଆଉ ପାଏନ୍ଟା କିନ୍ତୁ ବହୁତ ଆସୁଛେ, ନି ଗଲବାର୍ ଜାଗାରେ ଫେର୍ ଘାଁ ଗଲୁଛେ କହବ। ଗୁଟେ ଜାଗା ବନାଲେ କହବ, ଆଉ ଗୁଟେ ଜାଗା ନେ ଗଲୁଛେ କହବ। ଇଟା ଦେଖ, ଇ ଜାଗା ନେ କିନି ନି ଗଲୁଥିଲା, ଇଟା ନି ଗଲୁଥିଲା। ଇ ଜାଗା ଠାନେ ଇ କୁଲା ରଖିଛୁ କିନି, ଇ ଜାଗା ନେ ଗଲୁଥିଲା କହବ ଇଠାନେ। ହେଁ, ହେଲେ ଇ ଜାଗାଟା ବନ୍ଦ ହେଲା ବେଲେ କହବ ସେନୁ ଫେର୍ ଇ ଜାଗାଟା ଗଲୁଛେ କହବ। ଘରକେ ଯେତେ ସଜାଲେ ହେତ୍କିରେ ମାନେ କହବ, କାଣା ତ କାଣା କହେବ ଏନ୍ତା ଯେ। ଆଉ କାଣା କହେବି? ଚାଲ ଫିର୍ ନାସ୍ତା ପତର କରସି, ପାଏନ୍ଟା ଆସୁଛେ, ନାସ୍ତା ପତର କରସି ଆଉ କଥା ହେମା।
ଇଟା ମୁଇଁ ନାସ୍ତା କରୁଛେଁ କହେବ। ସକାଲର୍ ବାବୁ ଲାଗି ବନେଇ ଦେଇଥିଲି ରୁଟି ଆଉ ଚନା ଆଉ ଆଲୁ ବନେଇ ଦେଇଥିଲି, ସେଇଟା ରୁଟି କରୁଛେଁ କହେବ। ତା ନନା ଆଉ ମୁଇଁ ଖାଇଲୁ, ତାର୍ ଝିଅ ତ ନି ଖାଇ କହେବ, ସେ ଦୁକାନ ପଲେଇ ଗଲେ।
ଚାହା ନାସ୍ତା ହୋଇଗଲା, ଇଆଡ଼େ ମୁଇଁ ଅନ୍ଧନ ଦେଇଦେଲି। ଆଉ ଏখানে ଟିକେ ଚଉଲ ଲଗାବି କହେବ। ଚଉଲ ଲଗେଇ ସାରିଲେ ଛେଲ୍ ଗୁରାକେ ଡୁରାବି। ପାଏନ୍ ଆସିଲା ଯେ ଛେଲ୍ ଗୁରାକେ ବି ଡୁରେଇନି କହେବ, 10:30 ହେଇଗଲାନ କହେବ। ଚାଲ ଫେର୍ ମୁଇଁ ଚଉଲ ଟିକେ ଲଗେଇ ଦେସି ଆଉ ଛେଲ୍ ଡୁରେଇକି ଫେର୍ ଯିବି କହ। ରହ ରହ।
ଏଇଟା ମୁଇଁ ଚଉଲ୍ ବହରଉଛେଁ କହେବ। ମୁଇଁ ଚଉଲ୍ କିନି ନପା ଚୁପି କିଛି ନି କରେ କହେବ, ମୋର୍ ଅନୁମାନ ଥି ମୁଇଁ ଲଗେଇ ପକାସି କହେବ। ଆଉ ଡେଲି ରାନ୍ଧୁଥିବ ଲୋକକେ, ରାନ୍ଧନୀ ଲୋକକେ କହେବ ଯେ କଠା ମାନ ସେର୍ ନି ଦରକାର୍ ନି ପଡ଼େ କହେବ, ଅନୁମାନ ଥିକେ ଲଗେଇ ହେଇଯିସି କହେବ। ହଁ, ବେଶୀ ଲୋକ୍ ଟିକେ ହେଲେ କହ ସେର୍ କଠା ଖୋଜିବ, ନହେଲେ ହେନ୍ତା ଅନୁମାନ ଥିନ ମୁଇଁ ଲଗେଇ ଦେସି କହେବ ଚଉଲ୍କେ ମୋର୍। ଏଟା ମୁଇଁ ଚଉଲ୍ ଲଗେଇ ଦଉଛେଁ। ଚଉଲ୍ ଲଗେଇ ସାରିଲେ ଫେର୍ କାଇଁ କହେସନ୍ ଯେ ସିଆଡ଼େ ଛେଲ୍ ଡୁରାମା କହ। ପାଏନ୍ ଗୁଟେ ଗୁଟେ ଟିପିର୍ ଟାପର୍ କରୁଛେଁ, ନହେଲେ ଫେର୍ କାଁ କରବ, ନି ଡୁରାଲେ ହେଲେ ଛେଲ୍ ଗିରା ଆମେ ତ ଖାଇଦେମା ଘର୍ ଭିତରେ କହ, ଛେଲ୍ ଗିରା ଭୁକେ ହେଇଯିବେ କହ। ସେଥିର୍ଲାଗି ବାରି ତାହାକେ ଡୁରେଇ ଡୁରା ଦେବି।
ମୁଇଁ ଚଉଲ୍ ଚୁଲାକେ ଲଗେଇକିରି କାଁ କହେସନ୍ ଯେ ରହ ତ କେତେ ପାଏନ୍ ଆସୁଛେ କହିଲେ ଏଇଟା ବାହାର୍ ଦିକେ ଗଲି କହେବ। ଛେଲ୍ ଗୁଟେ କିନି ଗଗଉଥିଲା ବେଲେ ଆମର୍ ଛେଲ୍ କି କେନ୍ତା ଢିଲା ହେଇଗଲା କହିକିରି କହିଲି। ଆଉ ଏଇଟା ଯାଉଥିଲି କହେବ, ହେଲେ ଏଇଠାନେ ସେ ମନୋଜ ଆସିଥିଲେ ଆଉ ତାହାକେ କିଲୋଉଥିଲି, କିଏ କବାଟ ଖୋଲୁଛେ କହିକିରି କହିଲି। ଆଉ କହ, ଆଉ ଏଇଟା ପାଏନ୍ ଆସିଲେ ଦେଖ, ଆମର୍ ଇ ବାରଣ୍ଡା ଦୁଇ ସାଇଡ଼୍ ପୁରା ଗେଟ୍ ଦିଆହେସି, ହଳଦିଆ ଗେଟ୍ କହେବ। ଆଉ ପାଏନ୍ ଏତ୍କି ଆସୁଥିଲା ଯେ ନି କହ, କଲେ କଲେ ଆଇବ ଯିବ କହବ, ନାଇଁ ହେଲେ ପୁରା ଘାସ କରି ପଡ଼ବ ଏନ୍ତା। ଏଇଟା ଦେଖ, ମୋର୍ ଛେଲ୍ ଗିରା କହେବ, କବାଟ୍କେ ମେଲେଇ କରି, ମାନେ ମେଲେଇ କରି କାଣା କହେବି, ଏନ୍ତା ସିକଲ୍କେ ଦେଇ ଦେଇଥିଲୁ ତାଲା ସଙ୍ଗେ କହେବ। ହେଲେ ଟିକେ ଜଷ୍ଟ ଭୋକ୍ ହେଇଥିଲା ଯେ ସେତିକି କହେବ, ତାଙ୍କ କେତେ ଭୋକ୍ ଲାଗୁଥିଲା ଯେ ସେଗୁରା ବାହାରି ଯାଇଥିଲେ କହେବ। ବାହାରିକିରି ଇଆଡ଼େ ସେ ମୋର୍ ଝୁନଗାକେ ଖାଇଦେଲେ କହେବ। ଆଉ ଏଇଟା ମୁଇଁ ତାହାକେ ଦେଖୁଛେଁ, କେନ୍ତା ବାହାରଲ, କାଁ କରଲେ କହିକିରି କହିଲି। ଆଉ କହେବ, ହେଲେ ଇଟାକେ କେନ୍ତା ଆନବି ଆଉ ଡୁରାବି କହିକିରି କହୁଥିଲି କହେବ ଯେ ଏଗୁରା ଧରା ଦେଇଦେଲେ କହେବ। ଏନ୍ତା ଛେଲ୍ ଯେ ସବୁ ତୁନ୍ ଶାଗ୍ ବାହାରୁଥିଲା କହ ବେଲେ ଲେଖା, ଲେକିନ୍ ଆଜ୍ ଝୁନଗାକେ ପୁରା ଖାଇ ଦେଇଛନ୍ କହେବ ଏଇ ଦୁହିଟା। ହେଲେ ତାହାକେ କେନ୍ତା କରବି ଯେ କିଏ ଜାନିଛେ କହେବ। ରାଗ୍ ଜଲ୍ସି ବେଲେ ମୁଇଁ ପିଟି ବି ପକାସି କେତେନି କେତେ କହବ ଏଇ ଛେଲ୍ ଗିରାକେ ଏନ୍ତା ଯେ। ଆଉ ଏଗୁରାକେ ନଉଛେଁ ମୁଇଁ ଅଲଗା ଦି ଡୁରେଇ ଦେବି କହବ, ବଡ଼୍ ରସି ଥିକେ, ଲମ୍ବା ରସି ଥି ସେଗୁରାକେ ଡୁରେଇ ଦେବି, ହେଲେ ଚରବେ। ପାଏନ୍ ଆସିଛି ଦେଖ କେତେ ଲେଖା କହେବ, କେତେ ଲଟା ଏତିକେ ଢୋକ୍ ଆଉ ବାନ୍ଧ ଛେଲ୍ ଗିରାକେ କହିଲେ କେନ୍ତା ଲାଗ୍ସି କହ। ଥିଲେ ମୁଇଁ ପିଟ୍ସି ଗିରାକେ ରାଗି। ଆଉ ଏଇଟା ମୁଇଁ ସେ କବାଟ୍କେ ଦେଇଦେବି କହିକିରି କହୁଥିଲି ଯେ ସେ କବାଟ୍ ହେଲେ ଭାଙ୍ଗି ଯାଇଥିଲା କହେବ। କୁକୁର ମାକଡ଼ ନି ଚାବବେ କହିକିରି ଦେଇ ଦଉଥିଲି, ହେଲେ ଫେର୍ କହ। ଆଉ କାଁ କହେସନ୍ ଯେ ମୁଇଁ ଘର୍ ଦିକେ ରାନ୍ଧୁଥିବି ବାଢ଼ୁଥିବି, ହେଲେ କାଁ କହେସନ୍ ନିତି କୁକୁର ମାକଡ଼ ଆସିକିରି ଚାବି ବି ଦେବେ କହ, ସେଥିର୍ଲାଗି ସେ କବାଟଟାକେ ମୁଇଁ ଦେଇ ଦଉଥିଲି।
ଆଉ ମୋର୍ ଛେଲ୍ ଡୁରେଇ ଦେଲି କହେବ। ନି ଡୁରାବାର ଆଗରୁ ଢିଲା ହେଇଯାଇଥିଲେ କହେବ। ଆଉ ସେଗୁରା ଚରୁଥିଲେ, ଝୁନଗାକେ ଖାଇ ଦେଇଛନ୍ ପୁରା କହେବ। ଫଲୁଥିଲା ଯେ କାଁ କରବ, ହେଲେ ଫେର୍ ବାନ୍ଧିଦେଲି କହବ। ଏଠାନେ ଚରୁଛନ୍। ଚାଲ ଫେର୍ ମୋର୍ ଭାତ ଭୁତିକେ ଦେଖିବି କହ। କବାଟଟା ଖାପି ଦେସି, ଭୁଲେଇ ଯାଉଛେ, ନି ଖାପୁଥିଲେ।
ଭାତ ମୋର୍ ଇଟା ହେଇଗଲା କହେବ। ଛେଲ୍ ଡୁଲି ଡୁରା କରି ପଲେଇ ଆସିଲି। ଏଇଟା ଭାତଟା ମୋର୍ ଆସବାର୍କେ ହେଇଯାଇଥିଲାନ, ଏଇଟା ଗାଲି ଗୁଲା ବି ଦେଲିନ କହେବ। ଆଉ ମୁଇଁ କାଁ କହେସନ୍ ଯେ ଏଇଟା କରଡ଼ି ଆଉ ଭେଣ୍ଡିକେ ଖଟା କରବି କହ, ଟମାଟର ଦେଇକିରି, ମସଲା ସେରସୋ ବେସର ଦେଇକିରି ମସ୍ତ ପୁରା ତାକେ। ଆଉ କିଛି ହେନ୍ତା ତ ନାଇଁ ରାନ୍ଧେ, ସର୍ଲା। ଗୁଟେ ବରନ୍ ଯଥା କଥା ରାନ୍ଧି ରୁନ୍ଧା ଦେଇକିରି ଖାଇ ଖୁଆ ଦେମା କହ। ଆଉ ଏଇଟା ମୁଇଁ ରାନ୍ଧି ଦଉଛେଁ। ଏତ୍କି ନ ରନ୍ଧା କହେବ। ବେଶୀ ଲୋକ୍ ଥିଲେ ତୁନ୍ ଶାଗ୍ ରାନ୍ଧିକେ ଲାଗ୍ସି ଭଲ୍। ଆଉ ଆଜ୍ ଆମର୍ ବାବୁ ଭାଗିଦେଲେ ସ୍କୁଲ କହେବ। ଟିକେ କାନ୍ଦି କାନ୍ଦି ଗଲେ କେନି କିଲ୍ଲା ଉଗା କରିକିରି ଗଲେ ଟିକେ ଭଲ୍ ନି ଲାଗେ କହେବ। ସେନୁ ଏନ୍ତା ରକମ୍କେ ବନେଇ ହଉଥିସି, କାଁ ତ କର୍ବ। ଆଉ ପଲାଲା ସେ ସ୍କୁଲ, ଆଜି ନି ଆସ୍ବା କି ଆସ୍ବା ଯେ କିଏ ଜାନେ ନ କହେବ। ଆଉ ଏଇଟା ମୁଇଁ ହଲ୍ଦି ବି ଲଗେଇ ଦଉଛେ, ମସଲା ବି ଲଗେଇଦେଲି। ଆଉ ମୋର୍ ମୁହଁଟା କାଣା ଖାଉଛେ ଦେଖୁଛ, ମାନେ ମୁହଁ ଫେର୍ ବନେଇଛେ, ସେ ହାତ ହାତରେ ଦେଇ ଘଣ୍ଟା ସଲଟା କରିଛେ ଆଉ କହେବ। ଲୋକ୍ ଆପଣମାନେ କହିବେ ଯେ ତମେ ଖାଇ ଖାଇକି ରାନ୍ଧୁଛ କାଁ କହିକିରି କହିବେ। ହେନ୍ତା କିଛି ନୁହେଁ, ମୁହେଁ ଭରିଥିଲି ବେଲେ ହେଟା କାଁ କଲି ଯେ ମୁହଁକେ ଚବଲେଇ ଦଉଥିଲି କହ। ଆଉ ଏଇଟା ମୋର୍ ଖଟା ତୁନ୍ ମୁଇଁ ରାନ୍ଧୁଛେଁ କହେବ।
ମୋର୍ ତୁନ୍ ହେଇଗଲା କହେବ। ଘରେ ତ ମୁଇଁ ଏକ୍ଲା ଅଛେଁ କହେବ। ତା ନାନା ତ ଅଙ୍ଗନବାଡ଼ି ଯାଇଛନ୍, ତାର୍ ଝିଅ ଦୁକାନ ଯାଇଛନ୍। ବେଲେ ମୋର୍ ଭାତ୍ ତୁନ୍ ହେଲା ବେଲେ ମୁଇଁ କାଁ କର୍ସିଁ ଯେ ଭାତ୍ ଖାଇକେ ବସି ଗଲି କହେବ। ଏଇଟା ଭାତ୍ ଖାଇକେ ଚାଲ, ମୁଇଁ ଭାତ୍ ଖାଇସି ଫିର୍। ଆଉ ଜାନୁଛେ ତ କାଁ ତୁନ୍ ରାନ୍ଧିଥିଲି ଇଟା। ଆଉ ଏଇଟା ମୁଇଁ ଭାତ୍ ଖାଉଛେଁ କହେବ। ଭାତ୍ ଏଇଟା ସେ ଭେଡ଼ି ଖଟା, ଆଉ ଏଇଟା ବାବୁକେ ଦେଇଥିଲି ରୁଟି ସଙ୍ଗେ ଆଲୁ ଆଉ ଚନା ଝୋଲ୍ ସେଟା। ଚାଲ ମୁଇଁ ଫେର୍ ଖାଏସି।